ଭୋଟ ଆଗରୁ ରାଜନୈତିକ ଦଳଗୁଡ଼ିକୁ ଶକ୍ତ ଝଟକା। ନିର୍ବାଚନୀ ବଣ୍ଡକୁ ଅସାମ୍ବିଧାନିକ ଘୋଷଣା କଲେ ସୁପ୍ରିମକୋର୍ଟ। ଏନକ୍ୟାସ୍ ହୋଇନଥିବା ବଣ୍ଡ ଫେରାଇବ ଏସ୍ବିଆଇ। 2017ରୁ 2022 ଯାଏଁ ବିଜେପିକୁ ମିଳିଛି 5271 କୋଟି, ଦ୍ୱିତୀୟରେ କଂଗ୍ରେସ। ଇସିଆଇଙ୍କ ଗସ୍ତକୁ ନେଇ ନିର୍ବାଚନୀ ମାହୋଲ ସରଗରମ। କିଛି ସମୟ ପରେ ପହଞ୍ଚିବେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଏବଂ ଟିମ୍। ଓଡ଼ିଶାରେ ନିର୍ବାଚନୀ ପ୍ରସ୍ତୁତିର କରିବେ ସମୀକ୍ଷା। କେତେ ପର୍ଯ୍ୟାୟରେ ହେବ ଭୋଟ, ନେବେ ନିଷ୍ପତ୍ତି। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାର ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାବାସୀଙ୍କୁ ଜଣାଇଲେ ଧନ୍ୟବାଦ। ପୁରୀ ଯାଇ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କଲେ ରେଳମନ୍ତ୍ରୀ। ଭିସିରେ ଯୋଡ଼ି ହେଲେ କେନ୍ଦ୍ରମନ୍ତ୍ରୀ ଗଡ଼କରୀ। ଭୁବନେଶ୍ୱରରେ ଖୋଲିଲା ବିଶ୍ୱସ୍ତରୀୟ କ୍ୟାନ୍ସର ନିରାକରଣ କେନ୍ଦ୍ର। ଇନ୍ଫୋଭ୍ୟାଲିରେ 750 ଶଯ୍ୟା ବିଶିଷ୍ଟ ଶ୍ରୀ ଶଙ୍କର କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ସେପଟେ ଆମ ବସ୍ଷ୍ଟାଣ୍ଡ ଯୋଜନାରେ 20ଟି ନୂଆ ବସ୍ଷ୍ଟାଣ୍ଡ ଉଦ୍ଘାଟିତ। ବୌଦ୍ଧ ଆରଟିଓଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ଜଳକା। ବସନ୍ତ ମହାପାତ୍ରଙ୍କ ଘରୁ 3.75 କୋଟିର ବ୍ୟାଙ୍କ ଜମା ଠାବ। 260 ଗ୍ରାମ ସୁନା ଅଳଙ୍କାର ଜବତ। ପ୍ଲଟ୍ କିଣାରେ ଲଗାଉଥିଲେ ଦୁର୍ନୀତି ଟଙ୍କା। ଚଢ଼ାଉ ଜାରି, ସରୁନି ବେନାମୀ ସମ୍ପତ୍ତିର ପରିମାଣ। ଦିଲ୍ଲୀରୁ ସାରା ଦେଶକୁ ବ୍ୟାପିଲା କୃଷକ ଆନ୍ଦୋଳନ। ଆସନ୍ତାକାଲି ଭାରତୀୟ କିଷାନ ମହାସଂଘର ଭାରତ ବନ୍ଦ ଡାକରା। ବନ୍ଦକୁ କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳର ସମର୍ଥନ। ସେପଟେ ଏମ୍ଏସ୍ପି ପ୍ରସଙ୍ଗରେ ସରକାରଙ୍କ ସହିତ ତୃତୀୟ ପର୍ଯ୍ୟାୟ ବୈଠକ ଜାରି।